ଦେବାଦି ଦେବରାଜେଶ୍ୱର ଠାକୁର ମଣିମା।
ଚକା ନୟନକୁ ଚାହିଁ ରହିଥିଲେ ସବୁ ଦୁଃଖ ଯାଏ ଭୁଲି, କୋଟି ଜନ୍ମର ପାପ ଧୋଇଯାଏ ଦେଖିଲେ ସେ ବାହୁ ମେଲି। ସେ ଚକା ଆଖିର ଚାହାଣୀରେ କି ଯାଦୁ ଅଛି କେଜାଣି, ଦେଖିଲେ ଆଖିରୁ ଲୁହ ଝରିଯାଏ। ଜୟ ଜଗନ୍ନାଥ ବନ୍ଧୁଗଣ। ପୁରୀ ଶ୍ରୀମନ୍ଦିରର ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଅଦ୍ଭୁତ ଆଉ ଅନନ୍ୟ। ଏଠାରେ ମହାପ୍ରଭୁ କୌଣସି ସ୍ଥାଣୁ ପ୍ରତିମା ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ମଣିଷ ପରି ନିତ୍ୟଲୀଳା କରନ୍ତି। ବର୍ଷ ସାରା ଆମ ମହାପ୍ରଭୁଙ୍କର ବହୁତ ସୁନ୍ଦର ସୁନ୍ଦର ବେଶ କରାଯାଏ। ଆଜିର ଏହି ଭିଡିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ଏମିତି 5ଟି ବେଶ ବିଷୟରେ, ଯାହା ନିୟମିତ ଏବଂ ସ୍ୱତନ୍ତ୍ର ପରମ୍ପରାର ଏକ ଅପୂର୍ବ ସମ୍ମିଶ୍ରଣ। ଏଥିମଧ୍ୟରୁ କିଛି ବେଶ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳେ କିଛି ବେଶ ଦେଖିବା ଭକ୍ତଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ତେବେ ଚାଲନ୍ତୁ, ଜମା ବି ଡେରି ନକରି ଶ୍ରୀଜୀଉମାନଙ୍କର ସେହି ଦିବ୍ୟ ବେଶ ଗୁଡ଼ିକର ରହସ୍ୟ ଆଉ ମାହାତ୍ମ୍ୟ ଜାଣିବା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଏବେ ଆମେ ଜାଣିବା ବେଶ କଣ, ମାନେ ଶୃଙ୍ଗାର କଣ। ବେଶର ଅର୍ଥ ହେଉଛି ମହାପ୍ରଭୁଙ୍କର ପାରମ୍ପରିକ ପୋଷାକ, ଅଳଙ୍କାର ଏବଂ ସଜାସଜ୍ୟ। ସାଧାରଣତଃ ଦୈନନ୍ଦିନ ଜୀବନରେ 8ଟି ବେଶ କରାଯାଏ ଏବଂ ବର୍ଷ ସାରା 24ରୁ 32ଟି ବେଶ ତାଙ୍କର ହୋଇଥାଏ। ପ୍ରଥମେ ଆମେ ଆସିବା ଶ୍ରୀମନ୍ଦିରର ସବୁଠାରୁ ବ୍ୟୟବହୁଳ ବେଶ, ରଘୁନାଥ ବେଶ। ଏହି ଦିନ ଆମ ମହାପ୍ରଭୁଙ୍କର ରତ୍ନ ସିଂହାସନ ପୁରା ଅଯୋଧ୍ୟା ନଗରୀରେ ପରିଣତ ହୋଇଯାଏ, ଯେଉଁଥିରେ ସୋଲା ଆଉ କାଠରେ 32ଟି ଦରବାରୀ ମୂର୍ତ୍ତି ସ୍ଥାପନ କରାଯାଏ। ଶ୍ରୀମନ୍ଦିରର ରେକର୍ଡ ଅନୁଯାୟୀ ଏହି ବେଶ ପ୍ରଥମେ 16ଶ ଶତାବ୍ଦୀ 1577 ମସିହାରେ ହୋଇଥିଲା, ଯାହା ଗଜପତି ରାମଚନ୍ଦ୍ର ଦେବଙ୍କ ସମୟ ଥିଲା। ସେ ମହାପ୍ରଭୁଙ୍କର ଏଇ ରଘୁନାଥ ବେଶରେ ଏତେ ଖୁସି ହୋଇଯାଇଥିଲେ କି ସ୍ୱର୍ଣ୍ଣ ରାମାଭିଷେକ ମୋହର ଜାରି କରିଥିଲେ। ସମ୍ପୂର୍ଣ୍ଣ ଇତିହାସରେ ମାତ୍ର 9 ଥର ଏହି ରଘୁନାଥ ବେଶ ହୋଇଛି, ଯାହାକି 1577, 1739, 1809, 1833, 1842, 1850, 1893, 1896 ଏବଂ 1905। ଶେଷ ଥର ପାଇଁ 27 ଏପ୍ରିଲ 1905 ମସିହାରେ ଏହି ରଘୁନାଥ ବେଶ ହୋଇଥିଲା। ଦ୍ୱିତୀୟରେ ଆମେ ଆସିବା ନାଗାର୍ଜୁନ ବେଶ। ପ୍ରଭୁଙ୍କର ବୀର ରୂପ ଏହି ନାଗାର୍ଜୁନ ବେଶରେ ଦେଖିବାକୁ ମିଳେ। ଏହି ବେଶ ବି ପ୍ରତିବର୍ଷ ହୁଏ ନାହିଁ। ଯେତେବେଳେ କାର୍ତ୍ତିକ ମାସର ପଞ୍ଚୁକ, ଯେତେବେଳେ ତିଥି କ୍ଷୟ ବା ବୃଦ୍ଧି ହେତୁ 5 ଦିନ ବଦଳରେ 6 ଦିନ ହୋଇଥାଏ, କେବଳ ସେତିକି ବେଳେ ଏହି ଦୁର୍ଲଭ ବେଶ ଦେଖିବାକୁ ମିଳେ। ଏଥିରେ ମହାପ୍ରଭୁ ଯୋଦ୍ଧା ପରଶୁରାମଙ୍କର ରୂପ ଧାରଣ କରନ୍ତି। ସେ ମୁଣ୍ଡରେ ସୋଲାର ସ୍ୱତନ୍ତ୍ର ହାଣ୍ଡିଆ ମୁକୁଟ, ମୁହଁରେ ଦାଢ଼ି ଏବଂ ଶରୀରରେ ଖଣ୍ଡା, ଧନୁ, ତୀର, ଚକ୍ର, ହଳ ସମେତ 16 ପ୍ରକାରର ପାରମ୍ପରିକ ଆୟୁଧ ଧାରଣ କରନ୍ତି। ମଡର୍ଣ୍ଣ ହିଷ୍ଟ୍ରି ଅନୁଯାୟୀ ଏହି ବେଶ 1966, 67, 68, 93, 94 ଏବଂ ଶେଷ ଥର ପାଇଁ 26 ବର୍ଷ ପରେ 27 ନଭେମ୍ବର 2020 ମସିହାରେ ଏହି ବେଶ ହୋଇଥିଲା। ଆପଣମାନେ ଯେମିତି ଜାଣିଥିବେ, 2020ରେ କୋଭିଡ ସମୟ ଥିଲା ଆଉ ଏଇ ବେଶ ମହାମାରୀ ଯୋଗୁଁ ବିନା ଭକ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। 3ରେ ଆମେ ଆସିବା ପଦ୍ମ ବେଶ, ଯାହାକୁ ଭକ୍ତିର ପ୍ରତୀକ ବୋଲି କୁହାଯାଏ। ଏହି ବେଶ ମାଘ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ ମଧ୍ୟରେ କୌଣସି ବୁଧବାର କିମ୍ବା ଶନିବାରରେ ତାଙ୍କର ବଡ଼ ସିଂହାର, ଯୋଉଟାକି ଶୟନ ସମୟରେ ଏଇ ପଦ୍ମବେଶ ହୋଇଥାଏ। ଲୋକ କଥା ଅନୁଯାୟୀ ଏଇ ବେଶ ପଛରେ ଗୋଟେ ଛୋଟିଆ କାହାଣୀ ଅଛି। ମାଘ ମାସର ଶୀତ ଦିନେ ପ୍ରଭୁଙ୍କ ପାଇଁ ପଦ୍ମ ଫୁଲ ଧରି ଆସିଥିଲେ ଭକ୍ତ ମନୋହର ଦାସ, କିନ୍ତୁ ବାଟରେ ଫୁଲ ପଚି କଳା ପଡିଯାଇଥିଲା। ପୂଜକମାନେ ତାଙ୍କୁ ମାଡ଼ ମାରି ବାହାର କରିଦେଇଥିଲେ। କିନ୍ତୁ ଆମ ପ୍ରଭୁ ତ ଭାବର ଠାକୁର, ସେ ଶୁଖିଲା ଫୁଲକୁ ନିଜେ ସ୍ୱୀକାର କରି ତାକୁ ସତେଜ ପଦ୍ମରେ ପରିଣତ କରାଇଥିଲେ ଆଉ ସେବେଠାରୁ ପଦ୍ମ ବେଶ ହୋଇଥାଏ। ଶୀତଦିନେ ପ୍ରକୃତ ପଦ୍ମ ମିଳିବା ଟିକେ ଅସମ୍ଭବ। ବଡ଼ ଛତା ମଠର କାରିଗରମାନେ ବହୁତ ସୁନ୍ଦର ଭାବରେ ସୋଲା, ଜରି, ରଙ୍ଗୀନ କାଗଜ ଆଉ କଇଁଥ ଅଠାରେ କୃତ୍ରିମ ପଦ୍ମଫୁଲ, କାଳିଆ ଘୋଡ଼ା, ଚାରୋଟି ହଂସର ଚିତ୍ର ପ୍ରସ୍ତୁତ କରି ପ୍ରଭୁଙ୍କୁ ସଜାନ୍ତି। ଆଉ ଏମିତି ଭାବରେ ହୋଇଥାଏ ଆମ ମହାପ୍ରଭୁଙ୍କର ପଦ୍ମବେଶ। ଚାରିରେ ଆମେ ଆସିବା ଗଜ ଉଦ୍ଧାରଣ ବେଶ, ଯାହା ପ୍ରତିବର୍ଷ ମାଘ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ବେଶ ପୁରାଣର ପ୍ରସିଦ୍ଧ ଗଜେନ୍ଦ୍ର ମୋକ୍ଷ ଉପରେ ଆଧାରିତ, ଯେଉଁଥିରେ ପ୍ରଭୁ ନାରାୟଣ କୁମ୍ଭୀର କବଳରୁ ହାତୀକୁ ରକ୍ଷା କରୁଥିଲେ। ଏହି ବେଶରେ ପ୍ରଭୁ ଜଗନ୍ନାଥ ଚାରି ହାତ ବିଶିଷ୍ଟ ରୂପ ଧାରଣ କରନ୍ତି। ତାଙ୍କ ପାଦ ତଳେ ସୋଲା ଓ କାଠରେ ନିର୍ମିତ ଏକ ପ୍ରାକୃତିକ ହାତୀ, ଯାହାକୁ ଗଜେନ୍ଦ୍ର କୁହାଯାଏ, ଏବଂ ତା ଗୋଡ଼କୁ କାମୁଡ଼ି ଧରିଥିବା ଏକ ହିଂସ୍ର କୁମ୍ଭୀରର ପ୍ରତିକୃତି ସ୍ଥାପନା କରାଯାଏ। ଏହି ବେଶ ଆମକୁ ଶିକ୍ଷା ଦେଇଥାଏ ଯେ ଯେକୌଣସି ବିପଦ ଆସୁନା କାହିଁକି, ଆପଣ ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ରକ୍ଷା କରିବେ କି କିଛି ବାଟ ଦେଖାଇବେ। ପାଞ୍ଚରେ ଆସିବା ନବାଙ୍କ ବେଶ, ଯାହା ମକର ସଂକ୍ରାନ୍ତିର ଠିକ ପୂର୍ବ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ହୋଇଥାଏ। ଏହି ବେଶ ପାଇଁ ବଡ଼ ଅଠିଆ ମଠ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ହାତ, ବଳଭଦ୍ରଙ୍କ ପାଇଁ 14 ହାତ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ 12 ହାତ ବିଶିଷ୍ଟ ଲମ୍ବା ଗେଣ୍ଡୁ ଫୁଲ ଓ ତୁଳସୀ ମାଳା ପ୍ରସ୍ତୁତ କରାଯାଏ, ଯାହା ମହାପ୍ରଭୁଙ୍କର ଶିରଠାରୁ ରତ୍ନ ସିଂହାସନର ଚଟାଣ ପର୍ଯ୍ୟନ୍ତ ଶୋଭା ପାଇଥାଏ। ଏହି ଦିନ ସନ୍ଧ୍ୟାରେ ପ୍ରଭୁଙ୍କ ପ୍ରତିନିଧି ମଦନ ମୋହନ ରତ୍ନ ସିଂହାସନରେ 4.5 ଥର ଏବଂ ଶ୍ରୀମନ୍ଦିର ବେଢ଼ାରେ 4.5 ଥର, ମୋଟ 9 ଥର ପ୍ରଦକ୍ଷିଣ କରନ୍ତି, ଯାହାକୁ ନବାଙ୍କ ବେଢ଼ା ବୋଲି କୁହାଯାଏ। ଯଦି ଭାବରେ ବାନ୍ଧି ପାରିବେ, ଆପଣଙ୍କ ପାଖରେ ଥିବେ, ଆଉ ଅଭାବରେ ଯଦି ହଜେଇ ଦେବେ, ବହୁତ ଦୂରକୁ ଚାଲିଯିବେ। ଆମ ମହାପ୍ରଭୁଙ୍କର ଏଇ ପ୍ରତିଟି ବେଶ ପଛରେ ରହିଛି ଗଭୀର ଇତିହାସ, ଜ୍ୟୋତିଷ ଗଣନା ଏବଂ ଭକ୍ତିର ପରମ୍ପରା। ଆଶା କରେ ଆପଣଙ୍କୁ ଏଇ ଐତିହାସିକ ପ୍ରମାଣିକ ତଥ୍ୟ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖିବେ। ପୁଣି ଥରେ କହି ରଖୁଛି, ଚା ଆଉ କଥା ସବୁବେଳେ ଓଡ଼ିଶାର ଆଉ ଓଡ଼ିଆଙ୍କ ହିତ ପାଇଁ।